ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ପାରାଦ୍ୱୀପ ନେହେରୁ ବୁଲିବା ପାଇଁ। କଟକ ପାରାଦ୍ୱୀପ ରୋଡ଼ ବର୍ତ୍ତମାନ ଠିଆ ହେଇଛୁ। ପ୍ରଥମ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛୁ।
When star falls into the sky and summer was alive, going to the end of time. I can see the deadlight, eyes were perfect. In the
ସାଙ୍ଗମାନେ, ଇଏ ହେଉଛି ପାରାଦ୍ୱୀପ, ଏପଟ ହେଉଛି ପାରାଦ୍ୱୀପ ରାସ୍ତା, ପାରାଦ୍ୱୀପ ସମୁଦ୍ର କୂଳ ରାସ୍ତା। ଆମେ ତ ଯାଉଛୁ ନେହେରୁ ବଙ୍ଗଳା ବୁଲିବା ପାଇଁ। ଆଇଲ ନେହେରୁ ବୁଲିକି ଆସି ଯିବା। ଇଏ ହେଉଛି ନେହେରୁ ବଙ୍ଗଳା, ପାରାଦ୍ୱୀପ ପୋର୍ଟ 2 ନମ୍ବର ଗେଟ୍ ଦେଇକି ଆମେ ଯିବା, ଯେଉଁଠି ଟୋଟାଲ ଭାରତକୁ ବାଣିଜ୍ୟ ଯୋଗାଉଛି ପୋର୍ଟ, ପାରାଦ୍ୱୀପ ପୋର୍ଟ।
Summer was alive, going to the end of time. I can see the deadlight, eyes were perfect. Is it really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story. Story. Baby, don't be sorry for me, 'cause it's just perfect story.
ଦେଖିପାରୁଛନ୍ତି ସାଙ୍ଗମାନେ, ବହୁତ ସୁନ୍ଦର ଭିଜୁଆଲ୍। ଯିବା ଦେଖିବା ବଟେଶ୍ୱର ମନ୍ଦିର, ମହାପୁରୁଷ ବଟେଶ୍ୱରୀ ମହାପୁରୁଷ। ମା ବଟେଶ୍ୱରୀ ବହିଛନ୍ତି। ମା ବହିଛନ୍ତି, ବହୁତ ସୁନ୍ଦର ଏରିଆ। ସାଙ୍ଗମାନେ, ଆପଣମାନେ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ, ବଟ ମହାପୁରୁଷ ଦର୍ଶନ କରନ୍ତୁ। ବାବା ବଜରଙ୍ଗବାଲି। ଯାହା ହଉ, ବହୁତ ଶାନ୍ତିପୂର୍ଣ୍ଣ ଏରିଆ ଲାଗୁଛି। ଆପଣମାନେ ଆସି ବୁଲି ଯାଆନ୍ତୁ ବଟେଶ୍ୱର ମହାପୁରୁଷ। ସେ ହେଉଛି ବାବା ରତ୍ନ ବଟ ମହାପୁରୁଷ ବହିଛନ୍ତି। ନା ନା, ଯୋଉ ଶଙ୍ଖ ବାହାରେ ଯୋଉ ସନ୍ଧ୍ୟାବେଳେ ଡେଲି ବାହାରେ?
ସନ୍ଧ୍ୟାବେଳକୁ। ହଁ।
ମାନେ ଡେଲି ନା କ'ଣ? ଆମେ ଶୁଣୁ ସଂକ୍ରାନ୍ତିରେ ବାହାରେ।
ନାଇଁ, ଆଳତି ସମୟରେ ବାହାରେ।
ଗୋଟା ନନା କହିବା କଥା, ଆଳତି ସମୟରେ ଡେଲି ସନ୍ଧ୍ୟାବେଳେ ଶଙ୍ଖ
ବାଜିଲେ ଆଳତି ସମୟରେ ବାହାରନ୍ତି।
ଶଙ୍ଖ ଆସି ବାହାରନ୍ତି, ତାଙ୍କୁ ବି ଖଇଦେଲେ ଖାଆନ୍ତି। ଆମେ ତ ସନ୍ଧ୍ୟାବେଳେ ଆସିନୁ। ନେକ୍ସଟ ଟାଇମ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବୁ ପୁରା ଶଙ୍ଖମାନଙ୍କୁ। ମଟର ମହାପୁରୁଷ ଭିଜୁଆଲ।
ଯୋଉ ସତ୍ୟଖଣ୍ଡ ଚ୍ୟାନେଲ ମାରୁନ, ଦେଖିବ ସବୁ ସୁଟିଂ ହେଇଥିଲା।
ବର୍ତ୍ତମାନ ରତ୍ନ ବଟ ମହାପୁରୁଷ ଦର୍ଶନ ପାଇଲା। ବର୍ତ୍ତମାନ ଆମେ ଚାଲିଲୁ ଏବେ ନେହେରୁ ବଙ୍ଗଳା। ଆମେ ଏପଟରେ ଆଇଥିଲୁ, ବର୍ତ୍ତମାନ ଏପଟରେ ଯାଉଛୁ। ନେହେରୁ ବଙ୍ଗଳା ଭିଜୁଆଲ। ଏଟା ଗାଡ଼ି ରହିବା ପାର୍କିଂ। ନେହେରୁ ପହଞ୍ଚି ସାରିଲୁ ଆମେ।
ଆଉ କେମିତି ଲାଗୁଛି? କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା? ସାଙ୍ଗ ମୋ ଲାଜେଇ ଯାଉଛି। ଆଉ ଯିବା। ସାଙ୍ଗମାନେ, ଯିବା ଏବେ କ୍ୟାଣ୍ଟିନ୍ ଆଉ ପାର୍କକୁ ଯିବା ବୁଲିବା। ଆଉ ଆଜି ପୁରା ଫୁଲ୍ ମଜା କରିବା। ଇଏ ଆମ ନେହେରୁମଙ୍ଗଳାର ବହୁତ ପୁରୁଣା କ୍ୟାଣ୍ଟିନ୍। ଯେଉଁ ଭାଇମାନେ ବୁଲିବାକୁ ଆସୁଛନ୍ତି, ଏଇ କ୍ୟାଣ୍ଟିନ୍ ବି ସୁବିଧା ଅଛି। ଆପଣ ଦେଖିପାରୁଛନ୍ତି କ୍ୟାଣ୍ଟିନ୍। ଫଟୋଗ୍ରାଫର କହୁଛି, ବର୍ତ୍ତମାନ କ୍ୟାଣ୍ଟିନ୍ ଭିଜୁଆଲ୍ ଦେଖାନ୍ତୁ। ବହୁତ ପୁରୁଣା ବର୍ଷର କ୍ୟାଣ୍ଟିନ୍। ଆଉ ଯାହା ବି ଖୋଜିବେ, ଟିଫିନ୍, ନାସ୍ତା ସବୁ ଏଠି ବ୍ୟବସ୍ଥା ଅଛି। ଆସିକି ଆପଣମାନେ ଏଠି ବି ଖାଇପାରିବେ। ଆଉ ବହୁତ ଫ୍ରେଶ୍ ମାଲ, ବହୁତ ମାନେ 2 ନମ୍ବର ମାଲ ନାହିଁ। ଯିବା ବର୍ତ୍ତମାନ ଆମେ ଏବେ ସମୁଦ୍ର କୂଳକୁ ବୁଲିବା ପାଇଁ। ଯେଉଁ ଦେଖିପାରୁଛନ୍ତି, ବହୁତ ଲୋକ, ସାରା ଲୋକ ବି ଏନ୍ଜୟ କରୁଛନ୍ତି। ଯିବା ବର୍ତ୍ତମାନ କ୍ୟାଣ୍ଟିନ୍ ଭିତରକୁ, କ'ଣ ମିଳୁଛି ଦେଖିବା, ଖାଇବା। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି କ୍ୟାଣ୍ଟିନ୍। ଯେଉଁ ଭାଇମାନେ ବୁଲିବାକୁ ଆସନ୍ତି, ପୁରା ନେହେରୁମଙ୍ଗଳା ସମୁଦ୍ର କୂଳ ପାଖରେ କ୍ୟାଣ୍ଟିନ୍ ଉପଲବ୍ଧ ଅଛି। ଆପଣମାନେ ଯାହା ଚାହିଁବେ ବି ସେୟା କିଣି ଖାଇପାରିବେ। ଦେଖନ୍ତୁ, ଦେଖନ୍ତୁ। ପେମେଣ୍ଟ କଲ? ବର୍ତ୍ତମାନ ଅଛୁ। ସବୁ ଦେଖିପାରୁଛନ୍ତି କେମିତି ସବୁ ଉପୁଡ଼ି ଭାଙ୍ଗି ଯାଇଛି। ଆଉ ବହୁତ ଭାଇମାନେ ବି ଏନ୍ଜୟ କରୁଛନ୍ତି, ମौଜ ମସ୍ତି କରୁଛନ୍ତି। ବର୍ତ୍ତମାନ ଆମେ ପାର୍କକୁ ଯିବା। କ୍ୟାମେରାମ୍ୟାନ୍ ଅନୁରୋଧ, ପାର୍କକୁ ଯିବା ବୁଲିବା ପାଇଁ। ଏମିତି ବାଟ ଏସବୁ ବର୍ଷାରେ ସବୁ ନଷ୍ଟ ହେଇଯାଇଛି ସବୁ। ଭଲ ରୋଡ଼ ବି ଥିଲା ପାର୍କକୁ। ଏ ଛୋଟିଆ ସ୍ମଲ୍ ପାର୍କ, ଆପଣମାନେ ବି ଆସିବେ ଏଠି ବୁଲିକି ଯାଇପାରିବେ। ଫିଷ୍ଟ ଭୋଜି ଭାତ ଖାଇବା ପାଇଁ ବି ବହୁତ ବଢ଼ିଆ ଜାଗା।
ଏପଟ ଗେଟ୍ ବନ୍ଦ ଅଛି।
ଏପଟ ଗେଟ୍ ଏବେ ବନ୍ଦ କରିଦେଇଛନ୍ତି।
ଏପଟା?
ଭାଙ୍ଗି ଯାଇଛି ନା।
ହଁ, ସେ କ'ଣ ହେଇଛି ଆଉ ଆସ।
ଦେଖିପାରୁଛନ୍ତି, ଇଏ ମିନି ପାର୍କ ନେହେରୁମଙ୍ଗଳା କୂଳ ପାଖରେ ମିନି ପାର୍କ ପାରାଦୀପର। ଆପଣମାନେ ବି ଆସି ବହୁତ ଏନ୍ଜୟ କରିପାରିବେ ଏଠି। ଆଉ ଫିଷ୍ଟ ଭୋଜି ଭାତ କରି ଖାଇପାରିବେ, ତାର ବି ଉପଲବ୍ଧ ଅଛି। ଦୋଳି ଯିବା, ଦୋଳି ଯିବା।
ନାଇଁ ନାଇଁ ନାଇଁ।
ବୁଲିବା। ଦେଖିପାରୁଛନ୍ତି, ବହୁତ ବହୁତ ପ୍ରକାର ଗଛ ସବୁ ଲାଗିଛି। ବହୁତ ସୁନ୍ଦର ଲାଗୁଛି ପାର୍କ। କ୍ୟାମେରାକୁ ଅନୁରୋଧ, ଦେଖାନ୍ତୁ ଆମର ଭାଇମାନଙ୍କୁ। ସେ ବହୁତ ଭାଇମାନେ ବି ଦେଖନ୍ତୁ, ଭୋଜି ଭାତ ବି କରୁଛନ୍ତି। ନିଜର ବି ଆପଣ ଦେଖନ୍ତୁ। ଆପଣମାନେ ଆସିବି ଏଠି ଭୋଜି ଭାତ ବି କରିକି ଖାଇପାରିବେ। ଦେଖନ୍ତୁ, ସବୁବେଳେ ଏଣ୍ଟରଟେନମେଣ୍ଟ ବି କରିପାରିବେ ଏଠି। ସମୁଦ୍ର ପାରାଦୀପଟା ଏମିତିଆ ଜାଗା, ଯିଏ ବି ଆସିବ ତା ମନ ଖୁସି। ବି ମାନେ ବ୍ୟାୟାମ କଲେ। ସବୁ ପ୍ରକାର ଦୋଳି ବି ଏଠି ଅଛି। ନେହେରୁମାଳ ଭାଇମାନେ, ଶୌଚାଳୟ ବି ସୁବିଧା ଅଛି ଏଠି। ଯେଉଁ ଭାଇମାନେ ଆସିବେ, ମାନେ ଶୌଚାଳୟ ବି ସୁବିଧା ଅଛି ଏଠି। ଦେଖନ୍ତୁ, ଶୌଚାଳୟ ବି ସୁବିଧା ଅଛି। ବର୍ତ୍ତମାନ ଆମେ ଯିବା ନେହେରୁମାଳା, ଯେଉଁ ଫିଲ୍ମ ସୁଟିଂ ହେଇଥିଲା, ଓଡ଼ିଆ ଫିଲ୍ମ, କେଉଁ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି ନେହେରୁମାଳାରେ, ଆପଣମାନେ କମେଣ୍ଟ ବକ୍ସରେ ଆମକୁ ଜଣେଇବେ। ଦେଖିବା କେଉଁ ମାନେ କହିପାରିବେ। ବର୍ତ୍ତମାନ ଆମେ ଯାଉଛୁ, ଯେଉଁ ଫିଲ୍ମ ସୁଟିଂ ହେଇଥିଲା, ଯେଉଁ ଇଣ୍ଡଷ୍ଟ୍ରିଆଲ ଫିଲ୍ମ ସୁଟିଂ ହେଇଥିଲା, ବର୍ତ୍ତମାନ ସେଇ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଯାଉଛୁ। ଆପଣମାନେ ବି କହିବେ କମେଣ୍ଟରେ କେଉଁ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରିଆଲ କେଉଁ ଫିଲ୍ମ ସୁଟିଂ ହେଇଥିଲା। ଭାଇମାନେ ସବୁ ମୋର ଏନ୍ଜୟ କରୁଛନ୍ତି। ସମୁଦ୍ର ଏତେ ଜୋରେ ଗର୍ଜନ କରୁଛି ଆଜି। ଆଜି ବର୍ଷା ମୌସୁମୀ। ଭାଇମାନେ, ବହୁତ ମଜା ଲାଗୁଛି। ଆଜି ବି ଖରା ନାହିଁ, ବର୍ଷା ବି ଆମେ ଏଇଠି 2 ଥର ହେଇସାରିଲା ବର୍ଷା ହେଇସାରିଲାଣି। ବହୁତ ମଜା ଲାଗୁଛି। ଆମେ ବି ଟିକେ ଟିକେ ଓଦା ହେଇଯାଇଛୁ। ଦେଖିପାରୁଛନ୍ତି, ମୋ ସାଙ୍ଗ ଓଦା ହେଇଯାଇ ଟିକେ ଟିକେ। ସାଙ୍ଗ କଥା, ମୁଁ ଆଜି କାହିଁକି ଆଇଲି? ମୋ ଦାଦା ପୁଅର ଆଇଛୁ। ବାଦଲ ଦେଖିପାରୁନି, ପୁରା କି ମୌସୁମୀ ଦେଖାଯାଉଛି।